ଆଜ୍ଞା, ମୋର ନାଁ ଜନ୍ମେଜୟ ମାଝୀ, ମୋର ଘର ହେଉଛି ଗୋଲାମୁଣ୍ଡା।
ଆଜି କାଁ ତାରିଖ ଆଜି ଆସିଥିଲେ?
ଆଜ୍ଞା, ଆଜି ବେଲେ ଏଇଟା ଦୀର୍ଘ ଦିନର ଘଟଣା ହେ, ଆଜି ନେଇସି। ଆମେ ଗତ ବର୍ଷ ନେଇକି ଆମର ଇ ଲୋକମାନଙ୍କର ଜାଗା କି ଏମ୍ଏସ୍ଏମ୍ଇ ପାର୍କ କେ ଦେଇ ଦେଇଛନ୍ ଆମର ଇ କଳାହାଣ୍ଡିର ଦଲାଲ ମାନେ। କେବଳ ସବୁ ଆଦିବାସୀର ଜାଗା ପଳେଇ ଯାଉଛି ସେନେ। ତ ଏହାର ଉପରେ ଆମେ ଗତ ଥର କେସ୍ ପତ୍ର କରି କରି ଏସ୍ପି ଥାନାକେ ବି ଯାଇଥିଲୁ। ତହସିଲଦାର ଆର୍ ଆର୍ଆଇ କହିଥିଲା ଯେ ତମକେ ଆମେ ଜାଗା ଦେମୁ ଆର୍ ସେ ଜାଗାକେ ନେଇକରି ଥଇଥାନ କର୍ମୁ ଆର୍ ତମକେ ଇନୁ ବିସ୍ଥାପିତ କର୍ମୁ ବୋଲିଥିଲେ। କିନ୍ତୁ ଜାଗା ନେଇ ଦେଇକରି ଆଜି ଆମେ ଶୁଣବାକେ ମୁଇଁ ପାଇଲି ଯେ ସେନେ ଇଟା ଏମ୍ଏସ୍ଏମ୍ଇ ଯେନ୍ ହଉଛେ, ଠିକାଦାର ଆସିକରି ବାଡ଼ା ଦେଇ ଦଉଛନ୍। ଏଣୁକରି ସେ ବାଡ଼ାକେ ବନ୍ଦ କରବାର୍ ଲାଗି ଆଜି ଆମେ ସବୁ ଆଦିବାସୀ ସେନ୍କେ ଯାଇକରି ସେ ଫିଲ୍ଡ ଉପରେ ନେଇକେ ଆନ୍ଦୋଳନାତ୍ମକ କରଲା ଭଳିଆ କରିଥିଲୁ।
ଆଚ୍ଛା, ତହସିଲଦାର କାଣା କହିଲେ?
ହଁ, ଏବର ଘଟଣା ତହସିଲଦାର କହିଛନ୍ ଆର୍ 21 ତାରିଖ ମୁଇଁ ଇଟା ଇନକ୍ୱାରି କରବି ଆର୍ ଯେନ୍ ମନକର ଜମି ବାଡ଼ି ନି ନା ସେମନକେ ଥଇଥାନ କରବି ଆର୍ ତାରପରେ କାମ ଚାଲବା ବୋଲିକରି କହିଲା ପରେ ଇଟା ଆଜି ଆମେ ଆସିଥିଲୁ।
ଟିକେ ଦେବ।
ହଁ, ମୋର୍ ନାଁ ସାହୁଲ ମରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ଗୋଲାମ
ଆଜି ଆମକେ ତହସିଲଦାର ଡାକିଥିଲେ ଆଉ ଇଡ଼କୋର କର୍ମଚାରୀ କିଛି ଡାକିଥିଲେ। ଆଦିବାସୀ ଭାଇମାନଙ୍କର ଲାଗି ଯେନ୍ ଆମେ ଆବାଜ ଉଠେଇଥିଲୁ, ସେ ଜିନିଷକେ ନେଇକରି ଆଜି ଡାକିଥିଲେ। ଆଉ ଡାକଲା ଭିତରେ ଗୋଟେ ସମାଧାନର ରାସ୍ତା ବାହାରିছে। 21 ତାରିଖ ଦିନ ସେମାନେ ଫିଲ୍ଡ ଇନକ୍ୱାରି କରିବେ ଆଉ ଯେନ୍ ପ୍ରକୃତିରେ ଆଦିବାସୀ ଭାଇମାନଙ୍କର ଜମି ବାଡ଼ି ନେଇନା ସେମାନକେ ଜାଗା ଆମେ ପ୍ରଦାନ କରମୁ ବୋଲି ସେମାନେ ତହସିଲଦାର ମହୋଦୟ ନିଜେ କହିଛନ୍। ଆଉ 21 ତାରିଖ ଦିନ ଆମେ ଜଏଣ୍ଟଲି ସମସ୍ତେ ଯାଇକରି ଫିଲ୍ଡ ଭେରିଫିକେସନ୍ କରମୁ ବୋଲି କହିଛନ୍। ଇଡ଼କୋ କର୍ମଚାରୀ ବି ଥିବେ, ତହସିଲ କର୍ମଚାରୀ ବି ଥିବେ, ଆଦିବାସୀ ଭାଇମାନେ ବି ଥିବେ, ଆମେ ସମସ୍ତେ ଥିମୁ। ତାପରେ ଇନକ୍ୱାରି ହେବା। ଇନକ୍ୱାରି ହେଲା ପରେ ଯେନ୍ ମାନଙ୍କର ଭୂମିହୀନ ଅଛନ୍ ସେମାନକେ ଜମି ଦିଆଯିବ ବୋଲି ସେମାନେ କହିଛନ୍। ଆରୁ ସେଥିରେ ଆମେ ସହମତି ବି ପ୍ରକାଶ କରିଛୁ। ଆଉ ସେଦିନ ପର୍ଯ୍ୟନ୍ତ ଏଇ କାମ ବନ୍ଦ ରହିବା ଆଉ ଆମର କଥାରେ ବି ସେମାନେ ମାନି ନେଇଛନ୍।